ହରି ଓମ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ଆଜି ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜିର ଦିନରେ ଆଜ୍ଞା ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 18/4/2025 ମସିହା ଶୁକ୍ରବାର। ଆଜି ଗୋଟେ ଦିନ ରହିଛି ଆଜ୍ଞା, ଆଜି ହେଉଛି ଗୁଡ୍ ଫ୍ରାଇଡେ। ଅର୍ଥାତ୍ ଆଜିର ଦିନରେ ଯଦି ଆମେମାନେ ସୂର୍ଯ୍ୟ ଉଦୟ ଦେଖୁଛେ, ତାହେଲେ ସକାଳ 5ଟା 27 ମିନିଟ୍ 53 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ଯଦି ଦେଖିବା, ତାହେଲେ ସନ୍ଧ୍ୟା 6ଟା 4 ମିନିଟ୍ 13 ସେକେଣ୍ଡ। କାରଣ ଆଜ୍ଞା ବର୍ତ୍ତମାନ ଦିନ ହେଉଛି ବଡ଼, ରାତି ଛୋଟ। ସେଥିପାଇଁ ଯଦି ଆମେ ଚନ୍ଦ୍ର ଦର୍ଶନ କରିବା, ତାହେଲେ ରାତ୍ର 10ଟା 53ରୁ ନିଶାନ୍ତ ଅର୍ଥାତ୍ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଏଇ ଯେଉଁ ମୁକ୍ତ ଆକାଶ ରହିଛି, ମୁକ୍ତ ଆକାଶରେ ଆମେ ଚନ୍ଦ୍ର ବା ଜହ୍ନକୁ ଆଜି ଆମେମାନେ ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ରହିଲେ ଜ୍ୟେଷ୍ଠା ନକ୍ଷତ୍ର ରହିଛନ୍ତି ଦିନ 8ଟା 21 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ର ଆଜି ଭୋଗ। କିନ୍ତୁ ଯଦି ଆମେ ଆଜି ଚନ୍ଦ୍ର ଦେଖିବା, ସେଇ ବିଛା ରାଶିରେ ସକାଳ 8ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି ଧନୁ ରାଶିରେ ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଆଜିର ଘାତବାର ରହିଛି, ଆପଣମାନେ ଜାଣିଛନ୍ତି, ଶୁକ୍ରବାର ରହିଥିବା ହେତୁ ବିଛା ରାଶିର ଘାତବାର, ଧନୁ ରାଶିର ଘାତବାର ଏବଂ ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଆଜିର ଘାତଚନ୍ଦ୍ର ତୁଳା ଆଉ କୁମ୍ଭ ରାଶି ପୁରୁଷମାନେ ଏବଂ ବୃଷ ଆଉ ମିଥୁନ ରାଶିର ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାଲି ବି ନଥିଲା, ଆଜି ବି ଆଜ୍ଞା ପୁଷ୍କର ଦୋଷ ନାହିଁ। ତେଣୁ ଆଜି ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଆମେ ଆଜି ଶ୍ରାଦ୍ଧ, ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ବେଲ ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଗଲା। ତାପରେ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। କାରଣ ବର୍ତ୍ତମାନ ତ ଆଜ୍ଞା ବେଲ ସମୟ, ମାନେ ବର୍ତ୍ତମାନ ବୈଶାଖ ମାସ ଚାଲିଛି, କିନ୍ତୁ ଆଜିର ଦିନରେ ଆପଣମାନେ ବେଲ ଖାଆନ୍ତୁ ନାହିଁ। ଏବଂ ସନ୍ଧ୍ୟା 5ଟା 8 ମିନିଟ୍ ପରେ ସହଜତ ଆଜ୍ଞା ରାତି ହେଇଯାଉଛି, ପିତା ଜାତୀୟ ଦ୍ରବ୍ୟ ଆମେ ଆଜି ଖାଇବା ନାହିଁ। ଆଜିର ଦିନରେ କିଛି ଶୁଭ କର୍ମ ଯଦି ଆଜି ଦେଖୁଛେ, କ'ଣ କ'ଣ ନା ଆଜ୍ଞା ଗୃହ ପ୍ରତିଷ୍ଠା ରହିଛି, ଦେବତା ଗଠନ, ମାନେ ବାସ୍ତୁ ପୂଜା କିନ୍ତୁ ଆଜି ଆଜ୍ଞା ନାହିଁ। ଅନ୍ନପ୍ରାଶନ ରହିଛି, ନାମକରଣ, ଔଷଧୀକରଣ ବା ବାଣିଜ୍ୟକରଣ ଆଜି ଏଗୁଡ଼ାକ ସବୁ ରହିଛି। ବଢ଼ିଆ ଦିନଟି ଆଜ୍ଞା ଆଜି ରହିଛି। ଯଦି ଆମେ ଭଲ ଦିନଟାରେ ଶୁଭ କାମ ଗୁଡ଼ାକ ଦେଖୁଛେ, ତାହେଲେ ଆଜି ମଧ୍ୟ ବିବାହ ବି ଆଜି ରହିଛି। କ'ଣ ରହିଛି ନା ଦିନ 2ଟା 51 ପରେ ଆଜି ଆପଣ ଦେଖିବେ ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଲା। ଆଜି ଆଜ୍ଞା ଘର ପ୍ରତିଷ୍ଠା ରହିଲା, ବାହାଘର ରହିଲା। ଆକୁ ଆମେ କରିବା କେତେବେଳେ ନା ଶୁଭ ସମୟ ଦେଖି କରିବା। ଶୁଭ ସମୟ କେତେବେଳେ ରହୁଛି ନା ଅମୃତ ବେଳା ହେଲା ଶୁଭ ସମୟ ଏବଂ ରାହୁ କାଳ ହେଲା ଅଶୁଭ ସମୟ, କାଳବେଳା ବି ଅଶୁଭ ସମୟ। ଆଗ ଅଶୁଭ ସମୟଟାକୁ ଆଗ ଦେଖନ୍ତୁ। ଅଶୁଭ ସମୟ ରହୁଛି, ଅର୍ଥାତ୍ ରାହୁ କାଳ ରହୁଛି ଦିନ 10ଟା 9 ମିନିଟରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଲା ଗୋଟେ ରାହୁ କାଳ ବା ଅଶୁଭ ସମୟ। କାଳବେଳା ଯଦି ବି ଦେଖୁଛେ, ତାହେଲେ ସକାଳ 8ଟା 34ରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ବି ଭୋଗ ରହିଲା। ତାହେଲେ ଶୁଭ ସମୟ ରହିଛି କେତେବେଳେ ନା ସକାଳୁ ସକାଳୁ ଆଜ୍ଞା ଶୁଭ ସମୟ ରହିଛି। ଘର ପ୍ରତିଷ୍ଠା ରହିଛି ମାନେ ସକାଳୁ ସକାଳୁ ଆମେ କାମ ଆରମ୍ଭ କରିବା। ସକାଳ 6ଟା 14ରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ବା ଅମୃତର ବେଳା ରହିଲା। ଆହୁରି ଯଦି ଦେଖୁଛେ, ତାହେଲେ ଦିନ 11ଟା 46ରୁ 1:01 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ବଢ଼ିଆ ସମୟ ଆମ ପାଇଁ ରହିଲା। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 24ରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଭଲ ସମୟ ଆମ ପାଇଁ ରହିଛି। ଅର୍ଥାତ୍ ଆଜିର ଦିନରେ ଗୋଟେ ଲମ୍ବା ସମୟ ସବୁ ଆମ ପାଇଁ ଆଜି ରହିଲା।
କିନ୍ତୁ ମାହେନ୍ଦ୍ର ବେଳା ଦେଖିବା ଆଜ୍ଞା, ଦିନରେ ଆଜି ମାହେନ୍ଦ୍ର ବେଳା ନାହିଁ, ମାନେ ସନ୍ଧ୍ୟାବେଳେ ବି ନାହିଁ। ଯଦି ରାତ୍ରରେ ଦେଖୁଛ, ତାହେଲେ ରାତ୍ର ମଧ୍ୟରାତ୍ର 12ଟା 52ରୁ 3ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାନେ ବିଶୁଦ୍ଧ ମାହେନ୍ଦ୍ର ବେଳା ଆଜି ରହୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ମାହେନ୍ଦ୍ର ବେଳାରେ ଆମେ କାମ କରିବା କିମ୍ବା ଅମୃତ ବେଳାରେ ଆମେ କାମ କରିବା। ଯେହେତୁ ଆଜି ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି, ଆମେ ଶୁଭ ସମୟ ଭିତରେ ଯଦି ଆପଣମାନେ ଯଦି କାମ କରୁଛନ୍ତି ନା, ସେ କାମରେ ଆପଣଙ୍କୁ କେବେ ହେଲେ ଅବହେଳା ଆସିବ ନାହିଁ ବା କେବେ ବାଧା ବି ଆସିବ ନାହିଁ। କାମ ଗୁଡ଼ାକ ସବୁ ଆପଣଙ୍କର ଆନନ୍ଦରେ ବି ଆଗ ହେଇଯିବ। ତେଣୁ ଆଜିର ଦିନରେ ଆମେମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କଲେ ଆମ ପାଇଁ ଶୁଭ ହେବ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିବ। ତେଣୁ ପ୍ରଥମତଃ ଆମେ ଦେଖିବା ମେଷ ରାଶିରେ ଆଜି ଆଜ୍ଞା ଅଷ୍ଟମ ଚନ୍ଦ୍ର ଟିକେ ଆଜ୍ଞା ଭୋଗ ରହୁଛି, 8ଟା ପର୍ଯ୍ୟନ୍ତ ରହିଲା, ତାପରେ ନବମ ଚନ୍ଦ୍ର ଭୋଗ। ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆଜି ରହିବ। କ'ଣ ହେଉଛି ନା ଦେଖନ୍ତୁ, ମାନେ ଗୋଟେ କିଛି ଗୋଟେ କାମ ପଡ଼ିବ, ସେ କାମରେ ଗୋଟେ ଚିନ୍ତା ଆଜି ମନ ଭିତରେ ରହିବ, କାମଟା ହେଇପାରିବ କି ନ, କିନ୍ତୁ ଆପଣ ଚିନ୍ତା କରନ୍ତୁନି, କାମଟା ହେଇଯିବ। ପରିବାର ଭିତରେ ସହଯୋଗ ମିଳୁନଥିଲା, ଟିକେ ସହଯୋଗ ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ପାଖରେ ରହିବ। ସେ କାମଟାକୁ ଆପଣ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଟିକେ ଡେରି ହେବ, କିନ୍ତୁ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ପ୍ରଚେଷ୍ଟା ଆଜ୍ଞା ଦରକାର, ଖାଲି ଏମିତି ବୁଲିଲେ ହେବନି, ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ମାନସିକ ସ୍ତରରେ ଆପଣଙ୍କୁ ଆଜି କିଛି ଖୁସି ମିଳିବ, ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ପରିଶ୍ରମ କଲେ ତ ଆଜ୍ଞା ଧନ ମିଳିବ, ନହେଲେ ଆଜ୍ଞା କେଉଁଠୁ ମିଳିବ? କିନ୍ତୁ ଧନ ମିଳିବ ଯେ, ଦେଖିବେ ସେ ଧନଟା ଆଜି ଗୋଟେ କିଛି କାମରେ ଆଜି ଖର୍ଚ୍ଚ ଆଜି ରହିବ। 5 ଟଙ୍କା ଆୟ ରହିବ, 7 ଟଙ୍କା ଗୋଟେ ଆଜ୍ଞା ବ୍ୟୟ ରହିବ। ତେଣୁ ଆଜି ମାନେ ଆୟକୁ ଦେଖିକି ଆଜି ବ୍ୟୟ ଆପଣ କରନ୍ତୁ, ଅତ୍ୟଧିକ ବ୍ୟୟ କରନ୍ତୁ ନା, ନଚେତ ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, କାରଣ ଆପଣଙ୍କର ବାଣୀ ଲୋକମାନଙ୍କ ମନକୁ ଆଜି ଏତେଟା ଛୁଇଁବାଟା ଟିକେ ଆଜି କଷ୍ଟକର ରହିବ। ଆପଣ ଆଜ୍ଞା ବହୁତ ଚାଲାକ, ଆପଣଙ୍କୁ କଥାରେ ଆଜ୍ଞା କେହି ପାରିବେନି, କିନ୍ତୁ ଆପଣ ସଦାସର୍ବଦା ଆପଣଙ୍କର ମଙ୍ଗଳ ଚାହାନ୍ତି। ଯଦି ଆପଣ ମଙ୍ଗଳ ଚାହୁଁଛନ୍ତି, ଆଜିର ଦିନରେ ଆପଣ କିଛି ଯେଉଁ କଥାବାର୍ତ୍ତା କରୁଛନ୍ତି, ଗୋଟେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ନିଜକୁ ନିରୀହ ଦେଖେଇ ଲୋକମାନଙ୍କୁ ଠକିବାର ଆଜି ଆପଣ ଠକାମିରେ ପଡ଼ିବେ। ତେଣୁ ସତର୍କତାର ସହ ଆଜ୍ଞା ସବୁ ପ୍ରକାର କାମ କରନ୍ତୁ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଆଜି ଲାଭ ମିଳିବ, ମାତ୍ର ଏତେଟା ମନ ଖୁସି ହେଲା ଭଳି ଲାଭ ମିଳିବ ନାହିଁ। କିନ୍ତୁ ଦୈନନ୍ଦିନର ଆବଶ୍ୟକତା ପାଇଁ ଆମକୁ ଆବଶ୍ୟକ ଯେତିକି ରହିବ ସେତିକି ଆଗକୁ ମିଳିବ। ତା ସହିତ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିବ, କିମ୍ବା ଆପଣ କୌଣସି ପ୍ରକାର କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ଶୁଭ କାମ ପାଇଁ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। କିନ୍ତୁ ଆଜ୍ଞା ସବୁ କାମ କରିବେ, କିନ୍ତୁ ଅତ୍ୟଧିକ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଗୋଟେ ଶୁଭ ସମାଚାର ତାଙ୍କ ପାଖରୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅହନିଶି ତାଙ୍କୁ ଆଜି ତାଙ୍କୁ ପରିଶ୍ରମ ଟିକେ ଆପଣମାନେ କଲେ ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ସେମାନେ ଆଜି ଗତି କରିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ବିଭିନ୍ନ ପ୍ରକାର ଯେଉଁ କାମ କରୁଛନ୍ତି ସେ କାମରେ ଅତ୍ୟଧିକ ଆପଣ ଫୋକସ୍ କରନ୍ତୁ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଯାହା ସହିତ ଆପଣଙ୍କର କିଛି ଗୋଟେ ମାନମନାନ୍ତର ରହିଛି, ସେ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଯେଉଁ କାର୍ଯ୍ୟରେ ଆପଣଙ୍କୁ ବିଫଳତା ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦିନ 8ଟା ପରେ ଆଜ୍ଞା ଅଷ୍ଟମ ଚନ୍ଦ୍ର ଆସିଯାଉଛନ୍ତି, ବଢ଼ିଆ ରହିବ। କାହିଁ କହୁଛି, ଆପଣ ଯେକୌଣସି କାମ କରିବେ ନା, ସେ କାମରେ ଆପଣଙ୍କୁ ଗୋଟେ ଖୁସି ମିଳିବ। ସବୁ ତ ଶୁଭ ହେଇ ହେଇ ଚାଲିବ। ବହୁତ ଦିନ ହେଲାଣି ମାନସିକ ଦୁଶ୍ଚିନ୍ତା ଭୋଗୁଥିଲେ, କେତେକାଂଶରେ ଆଜି ଚିନ୍ତା ଶୂନ୍ୟ ଆପଣ ଆଜି ରହିବେ। ପରିବାର ଭିତରେ ଗୋଟେ ଶୁଭ କାର୍ଯ୍ୟ ଆଜି ରହିବ, ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। କୌଣସି ପ୍ରକାର ନୂତନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ମଧ୍ୟ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜି ବିଭିନ୍ନ ପ୍ରକାର କାମରେ ସଫଳତା ଦେଖି ଆଜି ଆପଣମାନଙ୍କର ଶତ୍ରୁମାନେ ଅତ୍ୟଧିକ ବୃଦ୍ଧି ଘଟିବ। କାହିଁକି ଆଜ୍ଞା, ସେମାନେ ତ ଆପଣଙ୍କର ସୁଖ କେବେ ଚାହାନ୍ତି ନାହିଁ। ତେଣୁ ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ବହୁତ ଦିନ ପରେ ଆଜ୍ଞା ଗୋଟେ ଖୁସି ହେଲା ଭଳି ଗୋଟେ ସମୟ ଆମ ପାଇଁ ଆସୁଛି। ତେଣୁ ସେ ସମୟଟାକୁ ଆମେ ସଦୁପଯୋଗ କରି ସମୟଟାକୁ ଆମେ ଆମର କାମରେ ଲଗେଇବା, ତାହେଲେ ଆମକୁ ଖୁସି ମିଳିବ। ପର କଥାକୁ ଆଜି ଶୁଣନ୍ତୁ ନାହିଁ, ପରର ଛିଦ୍ର ବି ଦେଖନ୍ତୁ ନାହିଁ। କିଏ କ'ଣ କହିଲା, କ'ଣ ଆମର ଭାସି ଯାଉଛି, ଛାଡ଼ି ଦିଅନ୍ତୁ ତାକୁ। ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ।
ଯଦି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତିର ଯୋଗ। ଭୂମି ବାହନ କ୍ଷେତ୍ରରେ ମଧ୍ୟ କିଛି ଶୁଭ ସମାଚାର ମିଳିବ। ପରିବାର ଭିତରେ ଯେଉଁ କିଛି ଗୋଟେ ମାନମନାନ୍ତର ରହୁଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ସମାଧାନ ରହିବ ଏବଂ ଆପଣଙ୍କୁ ମଧ୍ୟ ସହଯୋଗ ମିଳିବ। ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ବହୁ ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ସମାଚାର ମିଳିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଖୁସି ମିଳିବ। ମହିଳାମାନେ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ଅଧ୍ୟୟନ କରିବା ପାଇଁ ମଧ୍ୟ ବିଦେଶ ଯାତ୍ରାର ମଧ୍ୟ ଯୋଗ ମଧ୍ୟ ରହିବ। ତେଣୁ ଆଜିର ଦିନରେ ଆମେମାନେ ଭଗବାନ ବିଷ୍ଣୁଙ୍କର ଯଦି ଆମେ ଆରାଧନା କରୁଛେ କିମ୍ବା ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଯଦି ଆମେ ଅର୍ପଣ କରୁଛେ, ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ଆମକୁ କିଛି ବାଧା ଲାଗିକିରି ରହୁଥିଲା, ସେ ବାଧା ଆଜି କେତେକାଂଶରେ ଆଜି ଦୂରୀଭୂତ ହେବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ସପ୍ତମ ଚନ୍ଦ୍ର, 8ଟା ପରେ ଭୋଗ ବଢ଼ିଆ ରହିଛି ଆପଣଙ୍କ ପାଇଁ ଆଜ୍ଞା। ସକାଳୁ ସକାଳୁ ଆପଣ ଦେଖିବେ ଆଜି ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ। ଆପଣ ଆଶା କରିନଥିବେ ଗୋଟେ କାମ ପାଇଁ, ସେ କାମଟା ଆଜି ସମ୍ପୂର୍ଣ୍ଣ ଆଜି ରହିବ। ଗୋଟେ ଖୁସି ଆଜି ଆପଣଙ୍କ ମନ ଭିତରେ ଆଜି ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାମର ବାଧା ଗୁଡ଼ାକ ଆଜି ଦୂରୀଭୂତ ରହିବ। ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଥିଲେ, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ପାରିବାରିକ ସ୍ତରରେ ମଧ୍ୟ ନିଜକୁ ଦୃଢ଼ ରଖି ଆପଣ ଦୃଢ଼ ମନା ହେଇ ଆପଣ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣ କେବେ ଭାଙ୍ଗି ପଡ଼ନ୍ତୁନି, ନିଜକୁ ଧୈର୍ଯ୍ୟ ଧରି ଆପଣ କାମ କରନ୍ତୁ ଆଜ୍ଞା। ମଣିଷ ଜୀବନରେ ସୁଖ ଆଉ ଦୁଃଖ ଉଭୟ ମୁଦ୍ରାର ପରିପାର୍ଶ୍ୱ। ତେଣୁ ସୁଖ ଆସିଲା ବେଳେ ଆପଣ ଖୁସି ହୁଅନ୍ତୁ ନାହିଁ କି ଦୁଃଖ ଆସିଲା ବେଳେ ଆପଣ ମନ ଦୁଃଖ ଜମା କରନ୍ତୁ ନାହିଁ, ଆପଣଙ୍କୁ ଖୁସି ମିଳିବ। ତା ସହିତ କୌଣସି ନା କୌଣସି କାର୍ଯ୍ୟର ଭାର ମୁଣ୍ଡ ଉପରେ ଆଜି ରହିବ। ସେ କାମଟା ଟିକେ ବିଳମ୍ବ ହେଲେ ମଧ୍ୟ ଆଜି କିଛି ନା କିଛି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସୁସମାଚାର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ଟିକେ ଆଜି ଏପଟ ସେପଟ ଟିକେ ରହିବ, ମାତ୍ର ଆପଣ ମନକୁ ବୁଝେଇ ଦିଅନ୍ତୁ, ମନଟା ଆଜି ଆପଣଙ୍କର ଖୁସି ରହିବ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡ ଉପରକୁ ନେବେ। ପାରିପାର୍ଶ୍ୱିକ ଅବସ୍ଥା ଦେଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଯଦି ଆମେମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା, ତାହେଲେ ଆପଣ ଦେଖିବେ ଯେଉଁ ଧନର ଅଭାବ କିଛି ଆପଣଙ୍କ ପାଖରେ ଦେଖାଦେଉଥିଲା, ସେ ଧନଟା ଆଜି କେତେକାଂଶରେ ଆପଣଙ୍କ ପାଖରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର, ବଢ଼ିଆ ବି ସମୟ ରହିବ, କିନ୍ତୁ ଆପଣ ଦେଖିବେ କାମଟା ଆଜି ବହୁତ ଟିକେ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। କାହିଁ କହୁଛି କହିଲେ, ଆଜି ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ମାନେ ପରିଶ୍ରମ ଅନୁସାରେ ଫଳଟା ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଗୋଟେ ଅସନ୍ତୋଷର ଭାବ ଆଜି ଦେଖାଦେଇପାରେ। ଯାହାକୁ ଯାହା କହିବେ, ସିଏ ଆଜି ଆପଣଙ୍କ କଥାକୁ ଟିକେ ଗୁରୁତ୍ୱ ଟିକେ ସହ ଆପଣଙ୍କର ନେବେ ନାହିଁ। ପାରିବାରିକ ହସ ଖୁସିରେ ମଧ୍ୟ କାହାର ଗୋଟେ ନଜର ମଧ୍ୟ ଲାଗିଯାଇପାରେ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ ଯେ, କିନ୍ତୁ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଗୋଟେ ସମ୍ପର୍କ ଟିକେ ଖରାପ ରହିପାରେ। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ଆପଣ ଆପଣଙ୍କର କାମ କରନ୍ତୁ ଏବଂ ଆପଣଙ୍କର କ୍ରୋଧକୁ ଟିକେ ଆଜି ଶାନ୍ତ ରଖନ୍ତୁ। କାରଣ କ୍ରୋଧ ରୂପକ ଅଗ୍ନି ଯଦି ଆପଣଙ୍କ ଥରେ ପାଟିରୁ ବାହାରିଲା, ତାହେଲେ ସେ ଭସ୍ମ କରିବା ଥୟ। ତେଣୁ ଆପଣ ନୀରବ ରୁହନ୍ତୁ। କ'ଣ ଆଜ୍ଞା ସଂସାରରେ ଅଛି, କହିଦେଲେ ଆମେ ବଡ଼ ଲୋକ ହେବାନି କି ସେମାନେ ଗରିବ ହେଇଯିବେନି। ଲୋକମାନଙ୍କର ପ୍ରକୃତି, ସେମାନେ ଆମକୁ କହିବେ, ଆମକୁ ଧୈର୍ଯ୍ୟର ସହ ଆମକୁ କାମ କରିବାକୁ ପଡ଼ିବ। କାରଣ ଯେହେତୁ ଆମେ ସଂସାରରେ ଅଛେ, ଆମକୁ ଧୈର୍ଯ୍ୟର ସହ ଆଜ୍ଞା ମୁକାବିଲା କରିବାକୁ ପଡ଼ିବ। ସମସ୍ୟା ଗୁଡ଼ାକ ସମାଧାନ କରିବାକୁ ଆମକୁ ପଡ଼ିବ। ଆଉ ଯଦି ଆମେ କ୍ରୋଧ ଭାବକୁ ଆଚରଣ କରି ଯଦି ଆମେ ସମସ୍ୟା ଗୁଡ଼ାକ ଅତ୍ୟଧିକ ଜଟିଳ କରିବା, ତାହେଲେ ଆଜ୍ଞା ଲାଭ କାହାର ରହିବ, କ୍ଷତି କାହାର ହେବ, ଆପଣମାନେ ହିଁ ବିଚାର କରନ୍ତୁ। ତେଣୁ ଆଜିର ଦିନରେ ଆମକୁ କିଛି କାମ ଆସିବ, ସେ କାମରେ ଟିକେ ବିଳମ୍ବତା ରହିବ। ଆୟଟା ମଧ୍ୟ ଏତେଟା ଉତ୍ତମ ରହିବ ନାହିଁ। ମାତ୍ର ଆପଣ ଦେଖିବେ ଆପଣଙ୍କର ଯେତିକି ଆବଶ୍ୟକ ରହିଛି, ଆୟଟି ମଧ୍ୟ ସେଇଭଳି ଆଜି ଅନୁପାତରେ ଆପଣଙ୍କୁ ଆଜି ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଯେଉଁ ଇଚ୍ଛା କରିଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଟିକେ ବିଫଳତା ରହିବ। ତେଣୁ ଆଜିର ଦିନରେ ଆପଣ ଟିକେ ଆଜି ଦେଖି ଚାହିଁ କାମ କରନ୍ତୁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, କିନ୍ତୁ କଥା ଦେଇକରି କଥା ଆପଣ ଆଜି ରକ୍ଷା କରନ୍ତୁ, ନଚେତ ଆପଣଙ୍କୁ ବହୁ କ୍ଷତିର ଗୋଟେ ସମ୍ଭାବନା ରହିବ। ଆଉ ପିଲାମାନଙ୍କ ପାଇଁ ଯେଉଁ ମନଟା ଗୋଟେ ଏପଟ ସେପଟ ରହୁଥିଲା, ସେ ମନଟାକୁ ଆଜି ଟିକେ ଶାନ୍ତ ରଖନ୍ତୁ ଏବଂ ପିଲାମାନଙ୍କୁ ଆଜି ବୁଝେଇବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ କେତେକାଂଶ ତାଙ୍କର ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆମେ ଯଦି ଆମର ଆରାଧନା କରିବା କିମ୍ବା ଭଗବାନ ଶଙ୍କରଙ୍କ ଉପରେ କିଛି ବେଲପତ୍ରୀ କିମ୍ବା କିଛି ଜଳ ତାଙ୍କୁ ଯଦି ଆମେ ଚଢ଼େଇବା କି ତାଙ୍କୁ ଯଦି ଆମେ କିଛି ଦର୍ଶନ ଆଜି କରୁଛେ, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କେତେ ଗୁଡ଼ାଏ ସବୁ ବାଧା ଆସୁଥିଲା, ସେ ବାଧା ଆଜି କେତେକାଂଶରେ ଆଜି ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ପଞ୍ଚମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଉଛି। ସେ ଶାରୀରିକ ଅସୁସ୍ଥତା ପୁଣି ଆଜି ଟିକେ ଲାଗିକିରି ରହିବ। ତେଣୁ ଆପଣମାନେ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ମାନସିକ ଖୁସି ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣର ଯୋଗ ରହିବ। କିନ୍ତୁ ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ଗୋଟେ ମନଟା ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ଲାଗିକିରି ରହିବ। ତେଣୁ ଦ୍ୱନ୍ଦ୍ୱ ଗୁଡ଼ାକ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱନ୍ଦ୍ୱ ଗୁଡ଼ାକ ଆଜ୍ଞା ମନରେ ରହିଲା ମାନେ ମୁଣ୍ଡଟା ସମ୍ପୂର୍ଣ୍ଣ ଖରାପ ରହିବ। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ରୋଗ ବୈରାଗ୍ୟ ଦେଖାଦେଉଛି, ତେଣୁ ସେଥିପ୍ରତି ଆମକୁ ଯତ୍ନବାନ ସହ ଆମକୁ କାମ କରିବା ପାଇଁ ପଡ଼ିବ। ଅତ୍ୟଧିକ ବିରକ୍ତି ଆପଣ ହୁଅନ୍ତୁ ନାହିଁ, ନହେଲେ ଶାରୀରିକ ଅସୁସ୍ଥତା ଆହୁରି ବୃଦ୍ଧି ଘଟିବ। ଆୟଟା ମଧ୍ୟମ ଧରଣର ରହିବ। କିନ୍ତୁ ଦେଖନ୍ତୁ, ଆଜି ଗୋଟେ ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଶୁଭ ଖବର ଆଜି ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଉନ୍ନତିର ଯୋଗ ରହିବ ନାହିଁ। ମାତ୍ର ଯଦି ଆପଣ ରିଅଲ ଇଷ୍ଟେଟରେ କାମ କରୁଛନ୍ତି, ତା ଦେହରୁ କେତେକାଂଶରେ ମାନେ ମନ ଖୁସି ହେଲା ଭଳି ଗୋଟେ ମିଳିବ। କିନ୍ତୁ ଅତ୍ୟଧିକ ଯେଉଁ ଆଶା କରିଛନ୍ତି, ସେ ଆଶାଟା ଆଜି ଗୋଟେ ବିଫଳତା ରହିବ। ଆଉ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଦେଖୁଛେ, ତାଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେବ। ଆଉ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ମହିଳାମାନେ ଦ୍ୱନ୍ଦ୍ୱର ସହ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ସବୁ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଆଜି ନିଜର ମନକୁ ଶାନ୍ତି ରଖି ସକାଳୁ ସକାଳୁ ଆଜ୍ଞା ଶଯ୍ୟା ତ୍ୟାଗ କରିଦିଅନ୍ତୁ। ଗୋଟେ ବଢ଼ିଆ କରି ଗୋଟେ ଗାଧେଇ ଦିଅନ୍ତୁ। ଗାଧୁଆ ପାଧୁଆ କରି ସୂର୍ଯ୍ୟଙ୍କୁ ଟିକେ ଆଜି ଅର୍ଘ୍ୟ ଦିଅନ୍ତୁ। ତାପରେ ଗୃହରେ ଥିବା ଇଷ୍ଟ ଦେବୀର ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ପାଖରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରନ୍ତୁ ଏବଂ ଗୃହରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପାଦ ଛୁଇଁ ଆପଣ ମୁଣ୍ଡିଆ ମାରନ୍ତୁ ଏବଂ ଆପଣଙ୍କର କର୍ମ କରିବା ପାଇଁ ଆପଣ ବାହାରକୁ ଯାଆନ୍ତୁ। ଆପଣ ଦେଖିବେ ଯେଉଁ କାମଟା ଆଜ୍ଞା ହେଉନଥିଲା, ସେ କାମଟା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ବଢ଼ିଆ ରହିଛି, ଚିନ୍ତା କରିବାର କିଛି ନାହିଁ। ଆପଣଙ୍କ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ କେତେକାଂଶରେ ସଫଳତା ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ଆଶା କରୁଛନ୍ତି ଗୋଟେ କାମ, ସେ କାମରେ କିଛି ବିଳମ୍ବ ରହୁଛି, ମନ କଷ୍ଟ କରନ୍ତୁନି, ସେ କାମଟା ମଧ୍ୟ ହେଇଯିବ। ସଂସାର ଭିତରେ ଆପଣମାନଙ୍କୁ ଆଜି ରହିବାର ଅଛି, ତେଣୁ ଆଜି ସବୁ କାମକୁ ନେଇ ଆପଣଙ୍କୁ ଚାଲିବାକୁ ପଡ଼ିବ। ସମୟର ତାଳେ ତାଳେ ଆମକୁ ଆଜି ଗତି କରିବା ପାଇଁ ପଡ଼ିବ। ଦୋଷ ଆଜ୍ଞା କାହାର ନୁହଁ, ସବୁ ଦୋଷ ହେଉଛି ଆମର, ସବୁ ହେଉଛି କର୍ମର ଦୋଷ। ଆମେ ଯେ ପ୍ରକାର କର୍ମ କରିଛେ, ସେ ପ୍ରକାର ଆମକୁ ଫଳ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଆମର କ୍ରୋଧ ଭାବକୁ ତ୍ୟାଗ କରିବା, କର୍ମକୁ ଆମେ ଗୁରୁତ୍ୱ ଦେବା, ତାହେଲେ ଆମକୁ ଲାଭ ମିଳିବ। ଅଳସୁଆମୀର ଭାବ ଆଜି ଦେହ ପରିତ୍ୟାଗ କରନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ବି ନିବିଡ଼ତା ଆସିପାରିବ ନାହିଁ, କିନ୍ତୁ ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଆପଣଙ୍କ ଶ୍ରଦ୍ଧା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ମଧ୍ୟ ରହିବ। ଆଉ ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖୁଛେ, କେତେକାଂଶରେ ପିଲାମାନଙ୍କର ସମସ୍ୟା ଆଜି ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ଆମର ଅତି ପ୍ରିୟ ଜିନିଷକୁ ପାଇବା ପାଇଁ ସମସ୍ତଙ୍କ ସହିତ ଆଜି ସାଲିସ କରି ଆମକୁ ଚାଲିବାକୁ ପଡ଼ିବ। କାହାରି ମନରେ ଆଜି କଷ୍ଟ ଆପଣ ଦିଅନ୍ତୁ ନାହିଁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଲୋକମାନେ ଆମକୁ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ କଥାକୁ ଆପଣମାନେ ଶୁଣନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭଲ ରହିଛି। ତୃତୀୟ ଚନ୍ଦ୍ରର ପ୍ରଭାବ ଭଲ ରହିବ, କିନ୍ତୁ ଦେଖିବେ ସହଜେ ତ ବର୍ତ୍ତମାନ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ଟିକେ ଦେଖାଦେବ। ମାନେ ଦେଖନ୍ତୁ, ସବୁ ଆଜ୍ଞା ଭଲ ରହିବ, ତା ଭିତରେ ଗୋଟେ ଅଘଟଣ ଗୋଟେ ଘଟିବ। କ'ଣ ଅଘଟଣ ରହିବ? କିଛି ନା କିଛି ଗୋଟେ ମାନସିକ କଷ୍ଟ ଗୋଟେ ଭୋଗିବେ, ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କଥା ଦେଇ କଥାକୁ ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଟିକେ ଶୁଣିବାକୁ ମିଳିବ। ଏତେ ପ୍ରକାର ଆଜ୍ଞା କରିବା ଅପେକ୍ଷା ଯାହାକୁ ଯାହା କଥା ଦେଇଛନ୍ତି ତୁରନ୍ତ ସେ କାମ କରିଦିଅନ୍ତୁ। ଗୃହରେ ମାଙ୍ଗଳିକ ଉତ୍ସବ ରହିବ, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଧନ ମଧ୍ୟ ଆଜି ଆଦାୟ ହେବାର ଯୋଗ ରହୁଛି। ଯେଉଁମାନେ ଆଜି ଆପଣଙ୍କ ପାଖରୁ ଧନ ନେଇଥିଲେ, ଦେଉନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ ସେୟାର ବଜାରରେ ଯଦି ଆପଣ କାମ କରୁଛନ୍ତି, ତା ଦେହରେ ମଧ୍ୟ କିଛି ଲାଭ ମଧ୍ୟ ମିଳିବ। ପରିବାର ଭିତରେ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ଦୂର କରାଇବା ପାଇଁ ଜଣେ ମାନେ ଅଚିହ୍ନା ବନ୍ଧୁ ଆଜି ଆପଣଙ୍କ ପାଖକୁ ଆଜି ଆସିବେ। ତାଙ୍କରି କଥାରେ ପଡ଼ି କେତେକ କାଂଶରେ ଯେ ମାନସିକ ଦ୍ୱନ୍ଦ୍ୱ ଦୂର ହେବ। କାରଣ ଆପଣ ଯେଉଁ ଶାନ୍ତ ଆଉ ସରଳ ସ୍ୱଭାବର ଆପଣ ବ୍ୟକ୍ତି, ଆପଣମାନଙ୍କୁ ଜଣେ ଯଦି ଗାଇଡ଼ କରିବାକୁ ଆଜ୍ଞା ରହିବ, ତାହେଲେ ଆପଣ ଖୁସି, ନଚେତ ଏକା ଏକା ଆପଣ ଅନୁଭବ କରିବେ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ସମ୍ମାନ ମିଳିବ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ବି ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ କିଛି ଶୁଭ ସମାଚାର ଆପଣଙ୍କୁ ମିଳିବ। ଚିନ୍ତା ଆପଣ କରନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ବିଶ୍ୱାସ ରଖି ଆପଣ କର୍ମ କରିଚାଲନ୍ତୁ, ତା ଦେହରେ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆପଣମାନେ ତାଙ୍କର ସେବା ଯତ୍ନ କରନ୍ତୁ, ବଢ଼ିଆ ରହିବ। କି ତାଙ୍କ କଥାକୁ ଶୁଣି କୌଣସି ପ୍ରକାର ରିଆକ୍ସନ୍ ଆପଣ କରନ୍ତୁ ନାହିଁ, ଭଲ ଆପଣଙ୍କୁ ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଯେ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ମହିଳାମାନେ ମାନସିକ ସ୍ତରରେ ବିଭିନ୍ନ ପ୍ରକାର କାମକୁ ମୁଣ୍ଡକୁ ନେବେ, ସେ କାମରେ ତାଙ୍କୁ ଆଜି ଅଳ୍ପ କିଛି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, କିଛି ବି ଚିନ୍ତା କରନ୍ତୁନି। ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ମା ହେଉଛନ୍ତି ଏବଂ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ମା ଭଗବତୀ ନାରାୟଣୀ ସ୍ୱରୂପା ଆପଣମାନଙ୍କର କେବେ ବି ସେ ଅନିଷ୍ଟ ଚିନ୍ତା କରିବେ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର। ଫେରେ ଘାତବାର ବି ଆଜ୍ଞା ଭୋଗ ହେଉଛି, କିନ୍ତୁ ଆପଣ ଦେଖିବେ 8ଟା ପର୍ଯ୍ୟନ୍ତ ଆଜି ଆପଣଙ୍କର ଜନ୍ମଚନ୍ଦ୍ର ଭୋଗ। ସକାଳୁ ସକାଳୁ ସମୟଟି ବଢ଼ିଆ ରହିଛି। ଯେଉଁ କୁହନ୍ତିନି, ସକାଳୁ ଯଦି ଆଜ୍ଞା ଆଜି ଭଲ ରହିଲା, ଦିନମାନ ସାରା ପୁରା ଭଲ ଅଛି। ତା ଦେହରେ ଭଲ ରହିବ, ଖରାପ ରହିବ, କିନ୍ତୁ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିବ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। କିନ୍ତୁ ଦେଖିବେ ଆପଣ କର୍ମକ୍ଷେତ୍ରରେ ଗୋଟେ ସ୍ଥାନାନ୍ତରିତ ଯୋଗ ରହିବ, ମାନ ସମ୍ମାନ ମିଳିବ, କିନ୍ତୁ ଆପଣଙ୍କୁ ଗୋଟେ ଖୁସି ହେଲା ଭଳି ଗୋଟେ ମନଟା ଆଜି ଗୋଟେ ଅଶାନ୍ତି ରହିବ। ଅର୍ଥ ଆଦାୟର ଗୋଟେ ଯୋଗ ବି ରହୁଛି। ମାନେ ନେତୃତ୍ୱ ନେଇ କାମରେ ମଧ୍ୟ ଆପଣ ବିଜୟୀ ହେବେ, ତଥାପି ତା ଭିତରେ ଗୋଟେ କେଁ ଗୋଟେ ରହିବ। ଆପଣମାନଙ୍କର ମାନସିକ ଅବସ୍ଥାକୁ ଆଜି ଆପଣ ପୁରା ଠିକ୍ କରନ୍ତୁ, କିଛି ବି ଚିନ୍ତା କରନ୍ତୁ ନାହିଁ। ଧୀରେ ସୁସ୍ଥେ ଆପଣ କାମକୁ ଆଗକୁ ଆଗକୁ ନିଅନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ମାନେ ଦେଖନ୍ତୁ, ତରବର ନିଷ୍ପତ୍ତି ଆମ ପାଇଁ ଆଜି ଗୋଟେ ଘାତ ସଦୃଶ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ମାନେ ଦେଖନ୍ତୁ, ଯେତିକି ପରିଶ୍ରମ କରିବେ ସେତିକି ଆଜି ଆପଣଙ୍କୁ ଲାଭ ଟିକେ ମିଳିବା ଟିକେ କଷ୍ଟକର ରହିବ। ତଥାପି ଆପଣ ପରିଶ୍ରମ ଜାରି ରଖନ୍ତୁ। ପରିଶ୍ରମର ମୂଲ୍ୟ ଆଜ୍ଞା କେବେ ବି ବୃଥା ଯିବନି। ଆଜି ନ ମିଳିଛି, କାଲି ମିଳିବ। ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ। ଧୈର୍ଯ୍ୟର ପରୀକ୍ଷାର ବେଳ ହେଉଛି ଆଜ୍ଞା ବର୍ତ୍ତମାନ ଏଇଟା। ତେଣୁ ଧୈର୍ଯ୍ୟର ସହ ଯଦି ଆମେ କାମ କରିବା, କିଛି ବି ଅସୁବିଧା ଆମକୁ ଆସିବ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ବଢ଼ିଆ ରହିଛି ଆପଣଙ୍କୁ ସମୟ। କାହିଁ ଚିନ୍ତା କରୁଛନ୍ତି ଆପଣ? ଚିନ୍ତା ଛାଡ଼ି ଦିଅନ୍ତୁ। ଚିନ୍ତା ସେ ଚିନ୍ତାମଣିଙ୍କ ଉପରେ ଆଜ୍ଞା ଛାଡ଼ି ଦିଅନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମନଟା ଆଜି ଗୋଟେ ଖୁସି ରହିବ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ପ୍ରଭୁ ରାଧାକୃଷ୍ଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଭଗବାନ ରାଧାକୃଷ୍ଣ ସେ ଯୁଗଳ ମୂର୍ତ୍ତିଙ୍କର ଆପଣ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିଘ୍ନ ଆଜି ଆପଣଙ୍କର ହେବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଜନ୍ମଚନ୍ଦ୍ର ସକାଳ 8ଟା ପରେ ଆପଣଙ୍କର ପଡ଼ୁଛି। ତା ସହିତ ଆପଣ ଦେଖିବେ ବି ଘାତ ବାର ବି ଆଜି ଭୋଗ, କାରଣ ଶୁକ୍ରବାର ତ ରହିଛି। କିନ୍ତୁ ଆପଣ ଦେଖିବେ ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ସବୁ ମିଳିବ। କିନ୍ତୁ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବହୁତ ପରିଶ୍ରମ ଟିକେ ଆଜି ଆପଣ କରିବେ।
ପରିଶ୍ରମ ଅନୁସାରେ ଫଳ ମିଳିବ, କିନ୍ତୁ ଏତେଟା ସନ୍ତୋଷଜନକ ଫଳ ଆପଣଙ୍କୁ ମିଳିବ ନାହିଁ। ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ଆୟ ବି ମଧ୍ୟମ ଧରଣର ରହିବ। ବନ୍ଧୁମାନଙ୍କର ଯୋଗ ଆଜି ବି ଦର୍ଶନର ଯୋଗ ମଧ୍ୟ ଆଜି ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଉନ୍ନତ ରହିବ। ଯାହାକୁ ଯାହା କହିବେ ସେ ମଧ୍ୟ ଆପଣଙ୍କର କଥା ଶୁଣିବେ। କିନ୍ତୁ ଆଜି ଆମକୁ ସବୁ ପ୍ରକାର କାର୍ଯ୍ୟକୁ ଭାବିଚିନ୍ତି କରିବା ପାଇଁ ପଡ଼ିବ। କ୍ରୋଧ ଭାବକୁ ମନରୁ ତ୍ୟାଗ କରିଦିଅନ୍ତୁ, କାରଣ ଧନୁରାଶି ବାଲା ଈଶ୍ୱର ବିଶ୍ୱାସୀ ଏବଂ ବହୁତ କ୍ରୋଧୀ ଆଜ୍ଞା। ସମୟର ତାଳେ ତାଳେ ଆପଣଙ୍କୁ ଆଜି ଯିବା ପାଇଁ ପଡ଼ିବ, ନହେଲେ ବିପଦ ଆପଣଙ୍କ ପଛେ ପଛେ ରହିଛି। ମାନସିକ କଷ୍ଟ କେତେକାଂଶରେ ଦୂରୀଭୂତ ହେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କଥା ଦେଇ କଥା ରକ୍ଷା କରିପାରିବାରୁ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବଢ଼ିଆ ସମୟ ଆପଣଙ୍କୁ ରହିଛି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ବିଷାଦଗ୍ରସ୍ତ ରହିବ, କିନ୍ତୁ ଆପଣ ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ ଏବଂ ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ବହୁତ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆପଣମାନେ ଯଦି ସକାଳୁ ସକାଳୁ ଆପଣଙ୍କର ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, ତାଙ୍କର ସେବା ଯତ୍ନ ଆଜ୍ଞା କରନ୍ତୁ। ଆଜ୍ଞା, ତାଙ୍କଠାରୁ ସଂସାରରେ ବଡ଼ ଦେବତା କେହି ନାହିଁ, କାରଣ ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ। ତାଙ୍କରି ଆଶିଷେ ସାହା ଏକାଶିନା ବିପଦ ତରିବା ପାଇଁ। ଯେତେ ବଡ଼ ଆଜ୍ଞା ବିପଦ ଆସିଥାଉ, ତାଙ୍କର ଯଦି ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି ନା, ସେ ବିପଦ କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ବଢ଼ିଆ ବି ରହିଛି, କିଛି ଆଜ୍ଞା ଅସୁବିଧା ନାହିଁ। କାହିଁ କହୁଛି କହିଲେ, ଆଜି ଗୋଟେ ନୂତନ ସମାଚାର ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ଆଜି ରହିବ। ମାନସିକ ଖୁସି ମିଳିବ, କିନ୍ତୁ ଧନ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ। ଆୟଟା ଏତେଟା ଉତ୍ତମ ରହିବ ନାହିଁ। ବାହାରକୁ ଆପଣ ଯାତ୍ରା କରିପାରନ୍ତି। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ଆପଣ ଚିନ୍ତା କରୁଛନ୍ତି ଆଜି ଗୋଟେ ସମସ୍ୟା ଗୋଟେ ସମାଧାନ ହେଇଯିବ, ସେ ସମସ୍ୟା ସମାଧାନ ହେବାର ଆଜି ଟିକେ ବିଳମ୍ବିତ ରହିବ ଏବଂ ଶତ୍ରୁମାନଙ୍କର ଅତ୍ୟଧିକ ଆଜି ପ୍ରାଦୁର୍ଭାବ ଟିକେ ଆଜି ଆପଣଙ୍କ ଉପରେ ରହିବ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ମାନେ ଅକୁହା କଥା କତ ଗୁଡ଼ାକ ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ତେଣୁ ଆପଣ ଚିନ୍ତା କରନ୍ତୁନି, ଛାଡ଼ି ଦିଅନ୍ତୁ ସବୁ, ଯାହା ହବ ଦେଖାଯିବ। ଆପଣ କର୍ମକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆପଣ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣ ମୁଣ୍ଡ ଲଗେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କୁ ଶ୍ରଦ୍ଧା ମିଳିବ। ଉପରିସ୍ଥ କର୍ମଚାରୀଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ପ୍ରାପ୍ତି ଘଟିବ। ଶୁଭ କାମ ପାଇଁ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଦେବତାମାନଙ୍କର ଦର୍ଶନ ମଧ୍ୟ କରିପାରନ୍ତି ଏବଂ ଆପଣ ଦେଖିବେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଅନୁକୂଳ ଆଜି ଆପଣଙ୍କ ପାଇଁ ରହିବ। ମହିଳାମାନେ ତ ସହଜେ ଆଜି ଅତି ଆନନ୍ଦିତ ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁ ପରିଶ୍ରମ କରି ତାଙ୍କୁ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆମେ ଆରାଧନା କରିବା, ଆପଣ ଦେଖିବେ ଶଙ୍କରଙ୍କର କୃପାରୁ ସେ ହେଲା ଆଶୁତୋଷ ଆଜ୍ଞା। ଓಂ ନମଃ ଶିବାୟ ଶାନ୍ତାୟ କାରୁଣ୍ୟଂ ତ୍ରୟ ହେତବେ ନିବେଦୟାମି ଚତ୍ୱାନଂ ତ୍ୱଂ ଗତି ପରମେଶ୍ୱର। ଭଗବାନ ସୁନ୍ଦର ଭାବରେ ଗତି ଆମକୁ ପ୍ରଦାନ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ବି ରହିଛି ଆପଣଙ୍କ ପାଇଁ। କାହିଁକି କହୁଛି, ମାନେ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ନୂତନ ବନ୍ଧୁ ଦର୍ଶନର ବି ଯୋଗ ମିଳିବ। ଆଶା କରିଥିବା କାମଟା ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ସୁସମାଚାର ପ୍ରାପ୍ତି ଘଟିବ। ବାହାରକୁ ଯିବା ପାଇଁ ଆପଣ ଆଜି ପ୍ଲାନିଂ ବି କରିପାରନ୍ତି। ସମୟଟା ଅନୁକୂଳ ରହିଛି ଆପଣମାନଙ୍କ ପାଇଁ। ଚିନ୍ତା ଛାଡ଼ି ଦିଅନ୍ତୁ ମନ ଭିତରୁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ସୁମିଷ୍ଟ ଭୋଜନ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଆୟ ମଧ୍ୟ ଉତ୍ତମ ରହିଛି, ସେଇଭଳି ବ୍ୟୟ ମଧ୍ୟ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସୁସମାଚାର ପ୍ରାପ୍ତି ଘଟିବ। ନେତୃତ୍ୱ ନେଇ କରୁଥିବା କାର୍ଯ୍ୟ ଉପରେ ମଧ୍ୟ ଆଜି ଆପଣ ବିଜୟର ବାନା ମଧ୍ୟ ଉଡ଼େଇ ପାରନ୍ତି। ମାନସିକ ଖୁସି ମଧ୍ୟ କେତେକାଂଶ ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଆଶା କରିଥିବା କାମଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମାଧାନ ଆଜି ରହିବ। କିନ୍ତୁ ଆପଣଙ୍କୁ କିଛି ବି ତ୍ୟାଗ ଆଜ୍ଞା କରିବାକୁ ପଡ଼ିବ। କାହାକୁ କିଛି କୁହନ୍ତୁ ନାହିଁ। ଆପଣ ଯିଏ ଯାହା କହୁଛି ତାକୁ ମଥାପାତି ସହି ନେଇଯାଆନ୍ତୁ। ସବୁ ଯାକ ଆପଣଙ୍କୁ ଶୁଭ ଫଳ ମିଳିବ। ପାଟି ଖୋଲିବେ, ବିପଦ ଆସିବ ଆପଣଙ୍କୁ। ବିଭିନ୍ନ ପ୍ରକାର କାମରେ ମାନେ ଶତ୍ରୁମାନେ ଲାଗିକିରି ରହିବେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ମାନସିକ ଯନ୍ତ୍ରଣା ଟିକେ ଭୋଗିବେ।
ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଜଗନ୍ନାଥଙ୍କର କୃପା ହେଲେ ବା ଭଗବାନ ବିଷ୍ଣୁଙ୍କର ଯଦି କୃପା ଯଦି ଆପଣଙ୍କ ଉପରେ ରହିଛି ନା, ଆପଣଙ୍କର ଅଗ ଗୋଡ଼ରେ ବି ଟିକେ ବି କଣ୍ଟା ଫୁଟିବନି। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସବା ଶେଷ ରାଶିରେ ମୀନ ରାଶିରେ ଦଶମ ଚନ୍ଦ୍ର, ତା ସହିତ ଆଜ୍ଞା ଦେଖନ୍ତୁ ଘାତ ବାର ବି ଆଜ୍ଞା ଭୋଗ। ତାରାମାନଙ୍କର ପ୍ରଭାବ ଏତେଟା ଉନ୍ନତି ରହିବ ନାହିଁ। କିନ୍ତୁ ଦେଖିବେ ଆପଣ ମାନେ ଯାହାକୁ ଯଦି ଗୋଟେ ଭଲ କଥା କହିବେ ନା, ସେ ଆପଣଙ୍କ କଥାକୁ ଏତେ ଗୁରୁତ୍ୱ ଦେବେନି, ଯାହାକୁ ନେଇ ଗୋଟେ ଅପ୍ରୀତିର ଭାବ ଆଜି ଗୋଟେ ସୃଷ୍ଟି ହେବ। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ପରିବାର ଭିତରେ ଆଜି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କିଛି ନୂତନ କାମ ପାଇଁ ଯେଉଁ ଚିନ୍ତା କରିଛନ୍ତି, ସେ କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ସେ କାମଟା ଆପଣଙ୍କର ହେଇଯିବ। କିମ୍ବା କିଛି ଶୁଭ କାମ ପାଇଁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ଆଜି ରହିବ, ଯାହାକୁ ନେଇ ଟିକେ ଧନ ଟିକେ ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତା ଦେହରୁ କେତେକାଂଶରେ ମଧ୍ୟ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ଆଉ ବାକି ରହିଲା, ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରେ ମଧ୍ୟ ଲାଭ ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟ ଟିକେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କୌଣସି ପ୍ରକାର କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ତାଙ୍କର ଲାଗିକିରି ରହିବ, କିନ୍ତୁ ତାକୁ ସମାଧାନ କରିବା ପାଇଁ ମା ମାନେ ଚେଷ୍ଟା କରନ୍ତୁ, ତା ଦେହରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ସହଜ ତ ଆଜ୍ଞା ଗୋଳିଆ ଘାଣ୍ଟିଆ ପରିସ୍ଥିତି, ଚନ୍ଦ୍ରମାନଙ୍କର ଚଳନ ଆଜି ଏପଟ ସେପଟ ରହୁଛି। ସମସ୍ତେ ଆଜି ସମସ୍ତଙ୍କୁ ଆଜ୍ଞା ମାନେ ନିବେଦନ, କେହି ଆଜି କିଛି ଚିନ୍ତା କରନ୍ତୁନି, ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କର କର୍ମକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ତା ସହିତ କିଛି ସାହାଯ୍ୟ ମଧ୍ୟ ଲୋକମାନଙ୍କୁ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଗୁଡ଼ାକ ଆଜି ସମାଧାନ ହିଁ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କ ଆଗରେ ଆମେମାନେ ଉପସ୍ଥାପନା କରୁଛୁ। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ ଏବଂ ଭଲ ପାଇବା ଏମିତି ଆମ ଉପରେ ରହିଥାଉ। କାରଣ ଆପଣମାନଙ୍କର ଭଲ ପାଇବା ଆମକୁ ଦେଲେ ଆମେମାନେ ସିନା ଆହୁରି କହିବା ପାଇଁ ଆମକୁ ଟିକେ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ରହିବୁ। ତେଣୁ ଆପଣମାନଙ୍କର ବାକ୍ୟ ଆମ ଉପରେ ଏମିତି ଭଲ ଭଲ ବାକ୍ୟମାନ ଅଜାଡ଼ି ଦିଅନ୍ତୁ। ଗୋଟେ ଗୋଟେ ଫୋନ୍ ମାନେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ସମସ୍ତେ ହାତ ଯୋଡ଼ି ଭଗବାନଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବିଶ୍ୱର କଲ୍ୟାଣ କରିବା ସହିତ ସଭା ଶେଷରେ ଜୟ ଜଗନ୍ନାଥ।